ସେଥିରୁ ତ ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି ଯେ କିଛି ରାଜନୈତିକ ଦଳ, କିଛି କୋଚିଂ ସେଣ୍ଟର, କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ, କିଛି ଷ୍ଟୁଡେଣ୍ଟସ୍ ବଡ଼ିଜ୍, ଯେଉଁମାନଙ୍କୁ ଅତୀତରେ ଆମେ ଆନ୍ଦୋଳନଜୀବୀ ବୋଲି କହୁଛୁ, ସେଇମାନେ ହିଁ ୟା ପଛରେ ଅଛନ୍ତି। ବିଭିନ୍ନ ସମୟରେ ଭାରତର ଅଖଣ୍ଡତାକୁ ଦୁର୍ବଳ କରିବା ପାଇଁକି ଏମାନେ କେତେବେଳେ ଟୁଲ୍ କିଟ୍, କେତେବେଳେ ସିଏଏ, କେତେବେଳେ ଚାଷୀଙ୍କ ପ୍ରୋଟେଷ୍ଟ, କେତେବେଳେ ଅଗ୍ନିପଥ ଯୋଜନା, ଏଭଳି ବାହାନା ସବୁବେଳେ ଖୋଜି ଚାଲିଛନ୍ତି ଏବଂ ତାଙ୍କର ମୁଖା ମଧ୍ୟ ଦେଶବାସୀଙ୍କ ଆଗରେ ଖୋଲୁଛି। ଯେଉଁମାନେ ଦେଶକୁ 65 ବର୍ଷ ଭିତରେ ଗଠନ କରିପାରିଲେନି କି ଯୁବକମାନଙ୍କୁ ଦିଗ୍ଦର୍ଶନ ଦେଖେଇ ପାରିଲେ ନାହିଁ, ସେମାନେ ଏବେ ଯୁବକମାନଙ୍କର ନିଯୁକ୍ତିର ବଡ଼ କାର୍ଯ୍ୟକ୍ରମ ଏବଂ ଦେଶ ପ୍ରେମର ବଡ଼ କାର୍ଯ୍ୟକ୍ରମ, ଦେଶର ସୁରକ୍ଷାର ବଡ଼ କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି। ୟା ପଛର ଯେଉଁ ବାସ୍ତବିକତା ରହିଛି ଯେ ପଲିଟିକାଲ ବିରୋଧୀ ଦଳମାନେ ୟାକୁ ନିୟନ୍ତ୍ରଣ କରୁଛନ୍ତି ଏ ଆନ୍ଦୋଳନକୁ, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ମୋତେ ଲାଗୁଛି ଯେ ଧୀରେ ଧୀରେ କାଲି ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ ଯେଉଁ କଥା କହିଲେ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଆର୍ସନ କରୁଛନ୍ତି, ଦେଶର ସମ୍ପତ୍ତିକୁ ନଷ୍ଟ କରୁଛନ୍ତି, ସେମାନଙ୍କର ଆର୍ମିରେ କୌଣସି ସ୍ଥାନ ନାହିଁ ବା ଆର୍ମ ଫୋର୍ସେସରେ କୌଣସି ସ୍ଥାନ ନାହିଁ। ମୁଁ ଭାବୁଛି ଏଥିରେ ମେସେଜ is clear ଯେ ଦେଶ ନିର୍ମାଣ କରିବାର ଅଛି ତ ଅଗ୍ନିପଥ ଯୋଜନାରେ ଆସ, ଦେଶ ଯଦି ଭାଙ୍ଗିବାର ଅଛି ତାହେଲେ ଯେଉଁ ରାଜନୈତିକ ଦଳମାନେ ଆପଣଙ୍କୁ ଦର୍ଶନ ଦେଖାଉଛନ୍ତି, ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ ବୋଲି ଏତିକି ସ୍ପଷ୍ଟ ମେସେଜ ଆସୁଛି। ମୁଁ ଭାବୁଛି ଆଗାମୀ ଦିନରେ ଭାରତର ଯେଉଁ ଯୁବପିଢ଼ି ରହିଛନ୍ତି ବହୁତ ବୁଦ୍ଧିମାନ ଏବଂ କୋଉଟା ଦେଶ ହିତରେ, କୋଉଟା ତାଙ୍କ ହିତରେ ବେଶ ଭଲ ଭାବରେ ବୁଝିପାରିବେ। ଆଉ ବାକି ରହିଲା ଆମର ଗଣତନ୍ତ୍ର, ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଦେଶର ସମ୍ପତ୍ତି।